ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜି 28/6/2021ର ମହାବାକ୍ୟ। ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜକୁ ଆତ୍ମା ମନେକରି ଆତ୍ମା ସହିତ କଥା ହୁଅ, ତେବେ ଆତ୍ମା ରୂପୀ ଫୁଲରେ ସୁଗନ୍ଧ ଅର୍ଥାତ୍ ଦୈବୀ ଗୁଣ ଆସିବାକୁ ଲାଗିବ, ଦେହ ଅଭିମାନର ଦୁର୍ଗନ୍ଧ ବାହାରିଯିବ।
ବାବା କହୁଛନ୍ତି, ତୁମେ କଥାବାର୍ତ୍ତା ହେଲାବେଳେ, କାର୍ଯ୍ୟ ବ୍ୟବହାର ଥିଲାବେଳେ ନିଜକୁ ଆତ୍ମା ଅନୁଭବ କର, ଆଉ ଯାହାକୁ ଦେଖୁଛ ତାକୁ ମଧ୍ୟ ଆତ୍ମା ମଣିକୁ ତାର ଦେଖ। ଯଦି ଆମେ ଏଭଳି ଆତ୍ମାର ଅଭ୍ୟାସ କରିବା, ଆତ୍ମା ଆତ୍ମା ସହିତ କଥା ହେବା, ତାହେଲେ ଆତ୍ମାରେ ସୁଗନ୍ଧ ଆସିବ ବୋଲି ବାବା କହୁଛନ୍ତି। ସୁଗନ୍ଧ ମାନେ ଦୈବୀ ଗୁଣ ଆସିଯିବ। ଆଉ ଯେତେବେଳେ ଦୈବୀ ଗୁଣର ସୁଗନ୍ଧ ଆସିଯିବ, ତାହେଲେ ଦୁର୍ଗନ୍ଧ ପଳେଇବ। କୋଉ ଦୁର୍ଗନ୍ଧ?
ଦେହ ଅଭିମାନର ଦୁର୍ଗନ୍ଧ ପଳେଇବ।
ଦେହ ଅଭିମାନ ପଳେଇବ।
ଆଜିର ପ୍ରଶ୍ନ ଅଛି, ଚତୁର୍ଦିଗରେ ନିଜର ସୁଗନ୍ଧ ଖେଳାଉଥିବା ସଚ୍ଚା ଫୁଲ ବା ପତଙ୍ଗ କିଏ? ଉତ୍ତର ଅଛି, ପ୍ରକୃତ ଫୁଲ ସିଏ ଯିଏ ନିଜ ସମାନ ଅନେକଙ୍କୁ ସୁଗନ୍ଧଯୁକ୍ତ ଫୁଲ କରୁଥିବେ, ଶ୍ରୀମତରେ ଚାଲି ଜ୍ୟୋତି ସ୍ୱରୂପ ଶିବ ବାବାଙ୍କ ଉପରେ ଝାସ ଦେଉଥିବେ, ଅର୍ଥାତ୍ ପୁରା ପୁରା ସ୍ୱାହା ହେଉଥିବେ। ବଞ୍ଚି ଥାଉ ଥାଉ ଏହିଭଳି ମୃତ୍ୟୁବରଣ କରୁଥିବା ସଚ୍ଚା ସଚ୍ଚା ପତଙ୍ଗମାନଙ୍କର ବା ଏହିଭଳି ଫୁଲମାନଙ୍କର ସୁଗନ୍ଧ ଆପେ ଆପେ ଚତୁର୍ଦିଗରେ ଖେଳି ଯାଇଥାଏ।
ବାବା କହୁଛନ୍ତି, ସୁଗନ୍ଧ ଫୁଲ କେଉଁମାନେ ନା, ଯିଏ ସୁଗନ୍ଧ ଫୁଲ ସେ ନିଶ୍ଚୟ ଅନ୍ୟମାନଙ୍କୁ ନିଜ ଭଳି ସୁଗନ୍ଧ ଫୁଲ ବନେଇବ। ଅର୍ଥାତ୍ ନିଜେ ଯେମିତି ଜ୍ଞାନଯୁକ୍ତ, ଯୋଗଯୁକ୍ତ, ଯେମିତି ନିଜେ ବାବାର କାର୍ଯ୍ୟରେ ମଦଦଗାର, ଠିକ୍ ସେଇଭଳି ପବିତ୍ର ଆତ୍ମା, ମହାନ ଆତ୍ମା ସିଏ ଅନ୍ୟମାନଙ୍କୁ ମଧ୍ୟ ବନେଇବ। ତା ସହିତ ସିଏ ଯଜ୍ଞରେ ପୁରା ବଳିହାର ହେବ, ବାବାଙ୍କ ପାଖରେ ପୁରା ସମର୍ପଣ, ସ୍ୱାହା ହେଇଯିବ। ଯେମିତି ବାବା ସେଦିନ କହିଲେ, ବ୍ରହ୍ମା ବାବା ସଂକଳ୍ପରେ ମଧ୍ୟ ଶିବ ବାବା ଯାହା ଚାହାନ୍ତି ସେୟା କରୁଥିଲେ। ତାଙ୍କ ବାଣୀରେ ମଧ୍ୟ ଅନ୍ୟମାନେ ଉମଙ୍ଗ ଉତ୍ସାହ, ନା ଉମିଦବାର ମାନେ ଉମିଦବାର ଅନୁଭବ କରୁଥିଲେ। ତେଣୁ ତାଙ୍କ ପ୍ରତ୍ୟେକ କର୍ମ ଅନ୍ୟକୁ ସୁଖ ଦେଉଥିଲା, ଶ୍ରେଷ୍ଠ କର୍ମ ଥିଲା। ସେଇଭଳି ସେଇ ସୁଗନ୍ଧ ଆତ୍ମା, ସୁଗନ୍ଧିତ ଆତ୍ମା, ସୁଗନ୍ଧିତ ଫୁଲ ପରି ଆତ୍ମା ଯେଉଁମାନେ, ସେମାନେ ଏଇଭଳି ମନ ବାଣୀ କର୍ମରେ ସବୁଥିରେ ପୁରା ସ୍ୱାହା ବଳିହାର ହେଇଥିବେ। ତା ସହିତ ପୁଣି ଆଉ ଗୋଟେ ପଏଣ୍ଟ ବାବା କହିଲେ ନା, ସେ ମରଯିବା ଜନ୍ମ ଥିବ ତାର। ମରଯିବା ଜନ୍ମ ମାନେ ଏଇ ଜନ୍ମରେ ବଞ୍ଚିଥିଲେ ମଧ୍ୟ ଲୌକିକତାରୁ ବା ପୁରୁଣା ସ୍ୱଭାବ ସଂସ୍କାରରୁ ମରିଯାଇଥିବ, ଆଉ ତା ଭିତରେ ସତ୍ୟଯୁଗୀ ସଂସ୍କାର, ଦିବ୍ୟ ସଂସ୍କାର ଥିବ, ଯେଉଁଟାକି ଦିବ୍ୟ ଅଲୌକିକ ଜନ୍ମର ସଂସ୍କାର ଭରିଥିବ।
ବାବା କହୁଛନ୍ତି, ଯେତେବେଳେ ସମସ୍ତେ ତମ ପ୍ରଧାନ ହୋଇଯାଆନ୍ତି, କଳିଯୁଗର ଶେଷ ସମୟ ଆସିଯାଏ, କଳ୍ପର ସେହି ସଙ୍ଗମ ଯୁଗରେ ହିଁ ମୁଁ ଆସିଥାଏ। ଯୁଗ ପରିବର୍ତ୍ତନ ଶେଷ ହେବାକୁ ଯାଉଥାଏ, ତେଣୁ କଳାଗୁଡ଼ିକ କ୍ଷୟ ହୋଇଯାଇଥାଏ। ଯେତେବେଳେ ଆତ୍ମା ପୁରା ଗ୍ରହଣ ଲାଗିଯାଇଥାଏ, ସେତେବେଳେ ମୁଁ ଆସିଥାଏ। ମୁଁ ଯୁଗେ ଯୁଗେ ଆସିନଥାଏ।
ବାବା କହୁଛନ୍ତି, ଯେଉଁ କହନ୍ତି ଭଗବାନ ଯୁଗେ ଯୁଗେ ଆସନ୍ତି, ପ୍ରତ୍ୟେକ ଯୁଗରେ ଆସନ୍ତି, ସତ୍ୟ ଯୁଗରେ ଆସନ୍ତି, ତ୍ରେତା ଯୁଗରେ ଆସନ୍ତି, ଦ୍ୱାପର ଯୁଗରେ, କଳି ଯୁଗରେ, ସବୁ ଯୁଗରେ ଭଗବାନ ଆସନ୍ତି କହନ୍ତି। ଭଗବାନ କହୁଛନ୍ତି, ବାବା କହୁଛନ୍ତି, ମୁଁ ସବୁ ଯୁଗରେ ଆସେନି। ସବୁ ଯୁଗରେ ଆସିଲେ ମୁଁ କରିବି କ'ଣ? ଯେତେବେଳେ ସୃଷ୍ଟି ନାଟକର ଅନ୍ତ ସମୟ, ସତ୍ୟ ତ୍ରେତା ଦ୍ୱାପର କଳିର ଅନ୍ତ, ଆଉ ନୂଆ ଦୁନିଆର ସୃଷ୍ଟି, ଯେତେବେଳେ ତମ ପ୍ରଧାନ ହେଇଯାଏ ଦୁନିଆ, ପତିତ ହେଇଯାଏ, ତାକୁ ପାବନ କରିବା ପାଇଁ ମୁଁ ଏଇ ସଙ୍ଗମରେ ଆସେ। ଯେଉଁ ସଙ୍ଗମ କେଉଁଟା ନା କଳିର ଶେଷ, ସତ୍ୟର ଆରମ୍ଭ। ଏଇ ସଙ୍ଗମରେ ହିଁ ମୁଁ ଆସିଥାଏ।
ବାବା କହୁଛନ୍ତି, ମୁଁ ସେତେବେଳେ ଆସିଥାଏ ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟଃ ଲୋପ ହୋଇଯାଇଥାଏ, ଅନ୍ୟ ସବୁ ଧର୍ମ ରହିଥାଏ। ଏମିତି ନୁହେଁ ଯେ ସେହି ଦେବତା ଧର୍ମର ମନୁଷ୍ୟମାନେ ଗୁପ୍ତ ହୋଇଯାଇଥାନ୍ତି, କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଯେ ଆମେ ଦେବୀ ଦେବତା ଧର୍ମରେ ଥିଲୁ। ନିଜ ଧର୍ମକୁ ହିନ୍ଦୁ ଧର୍ମ ବୋଲି କହିଦିଅନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେତେବେଳେ ଭୁଲିଯିବେ, ସେତେବେଳେ ହିଁ ପୁଣି ମୁଁ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରିବି।
ତେଣୁ ବାବା କହୁଛନ୍ତି, ଯେତେବେଳେ ସିଏ ଆସନ୍ତି ସେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରନ୍ତି, କିନ୍ତୁ ସେଇ ସମୟରେ ଯେଉଁ ଦେବୀ ଦେବତା ଧର୍ମର ଆତ୍ମା ମାନେ ଏମିତି ଯେ ନଥାନ୍ତି ସେୟା ନୁହେଁ, ସେମାନେ ଥାଆନ୍ତି, କିନ୍ତୁ ସେମାନେ ନିଜକୁ ଭୁଲି ଯାଇଥାନ୍ତି।
ଗୁପ୍ତ ରୂପରେ ଥାନ୍ତି।
ଗୁପ୍ତ ରୂପରେ, ଆଉ ନିଜକୁ କ'ଣ କହନ୍ତି? ହିନ୍ଦୁ ଧର୍ମ ବୋଲି କହିଥାନ୍ତି।
ହିନ୍ଦୁ ଧର୍ମ
ବାବା କହୁଛନ୍ତି, ସେଇ ସମୟରେ ମୁଁ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରିଥାଏ।
ଏବେ ବାବା ତୁମ ପିଲାମାନଙ୍କୁ ବହୁତ ସୁଖ ଦେଉଛନ୍ତି, କହୁଛନ୍ତି ଶ୍ରୀମତ ପାଳନ କର। ଆସୁରୀ ମତରେ ଚାଲିବା ଦ୍ୱାରା ତୁମେ ଦୁଃଖ ପାଉଛ। ପିଲାମାନେ ପିତା ଅଥବା ଶିକ୍ଷକ ଅଥବା ବଡ଼ମାନଙ୍କର ଆଜ୍ଞା ନ ମାନିବା କାରଣରୁ ଦୁଃଖୀ ହୋଇଥାନ୍ତି। ଦୁଃଖଦାୟୀ ନିଜେ ହୋଇଥାନ୍ତି ମାୟାର ବଶବର୍ତ୍ତୀ ହୋଇଯିବା କାରଣରୁ। ଈଶ୍ୱରଙ୍କ ମତ ଏବେ ହିଁ ତୁମକୁ ମିଳୁଛି। ଈଶ୍ୱରୀୟ ମତରେ ଫଳ 21 ଜନ୍ମ ପର୍ଯ୍ୟନ୍ତ ଚାଲିଥାଏ।
ବାବା କହୁଛନ୍ତି, ଯେଉଁମାନେ ଦୁଃଖ ପାଉଛନ୍ତି, ପ୍ରକୃତରେ ସେମାନେ କେଉଁଠି ନା କେଉଁଠି ଆଜ୍ଞାକାରୀ ନ ହେବା କାରଣରୁ। ବାବା କହିଲେ, କେତେବେଳେ ବାପାଙ୍କର ବା ପରମାତ୍ମା ବର୍ତ୍ତମାନ ବାପା ରୂପରେ, ଟିଚର ରୂପରେ, ସଦ୍ଗୁରୁ ରୂପରେ ପାଳନ ଦେଉଛନ୍ତି। ତେଣୁ ବାପାଙ୍କର କଥା ମାନୁନାହାନ୍ତି ଅର ଟିଚରଙ୍କର କଥା ମାନୁନାହାନ୍ତି ଅର ସଦ୍ଗୁରୁଙ୍କର କଥା ମାନୁନାହାନ୍ତି। ତ ଅର ବାବା ପୁଣି କହିଲେ, ବଡ଼ଙ୍କର ବି ଆଜ୍ଞା ମାନୁନଥିବେ। କେଉଁଠି ନା କେଉଁଠି ଆଜ୍ଞାକାରୀ ନ ହେବା କାରଣରୁ ନିଜର ମନ ମତରେ ଚାଲୁଛନ୍ତି, ଯାହା ଫଳସ୍ୱରୂପ ସେମାନେ ଦୁଃଖୀ ଅଶାନ୍ତ ହେଉଛନ୍ତି।
ଈଶ୍ୱର ଥରେ ମାତ୍ର ଆସି ମତ ଦେଇଥାନ୍ତି। ମାୟା ତ ଅଧାକଳ୍ପରୁ ମତ ଦେଇ ଆସୁଛି। ବାବା ଥରେ ମାତ୍ର ମତ ଦେଇଥାନ୍ତି। ମାୟାର ମତରେ ଚାଲି 100% ଦୁର୍ଭାଗ୍ୟଶାଳୀ ହୋଇଯାଇଥାନ୍ତି।
ବାବା କହୁଛନ୍ତି, ମୁଁ ଥରେ ମାତ୍ର ମତ ଦେଉଛି। ମାନେ କଥାର କେତେ ରାଜ ଅଛି ଦେଖନ୍ତୁ ଯେ ଭଗବାନ ଏମିତି ଏବେ ଆମେ ପରମାତ୍ମାଙ୍କ ଶ୍ରୀମତରେ ନ ଚାଲିବା, ସପୋଜ ଆମେ ଚାଲିବାନି, ଆମର ପୁରୁଣା ଦୁନିଆରେ ଆହୁରି ଇଚ୍ଛା ଅଛି, ଆଉ ଆମେ କହୁଛନ୍ତି ମୋ ପାଖରେ ସମୟ ନାହିଁ ବାବାଙ୍କ ଶ୍ରୀମତରେ ଚାଲିବା ପାଇଁ, ତାହେଲେ ଆମେ ଆଗକୁ ଚାଲିବା। ତ ଆଗକୁ ତ ଆଉ ନାହିଁ, ସମୟ ନାହିଁ କି ବାବା ବି ଆଗକୁ ଆଉ ଆସିବେ ନାହିଁ।
ସମୟ
ତେଣୁ ବାବା କହୁଛନ୍ତି, ମୁଁ ଥରେ ମାତ୍ର ମତ ଦେଉଛି, ତେଣୁ ତୁମେମାନେ ମୋ ଶ୍ରୀମତରେ ଯେମିତି ହଉ ଚାଲ। ବାବା କହିଲେ ନା ୟା ପୂର୍ବରୁ, ଚାହେ ମର ଚାହେ ମିଟ, ଲେକିନ ପବିତ୍ର ଜୀବନଯାପନ କର। ତେଣୁକରି ବାବା କହିଲେ, ଯେହେତୁ ମୁଁ ଥରେ ମାତ୍ର ଆସୁଛି, ତେଣୁ ଏଇ ମୋ ଶ୍ରୀମତରେ ଚାଲ, ନଚେ ମାୟା ତା ମତରେ ଚଲେଇ ତୁମକୁ କନ୍ଦେଇବ, ବହୁତ କନ୍ଦେଇବ, ଦୁଃଖ ଦେବ।
ଦୁଃଖ ଦେବ। ସୁଦାମାର କଥା ରହିଛି ନା, ଚାଉଳ ମୁଠି ନେଇ ତାକୁ ମହଲ ଦେଇଦେଲେ। ତୁମେ ହେଲ ଗରିବଙ୍କର ଗରିବ। ଧରିନିଅ କାହା ପାଖରେ 25 କିମ୍ବା 50 ଟଙ୍କା ଅଛି, ସେଥିରୁ 20 କିମ୍ବା 25 ପଇସା ଦେଉଛି। ସାହୁକାର 5000 ଦେଲେ ମଧ୍ୟ ସମାନ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଦୀନବନ୍ଧୁ ନାମର ଗାୟନ ରହିଛି। ସାହୁକାରମାନେ ମଧ୍ୟ କହୁଛନ୍ତି, ଆମକୁ ସମୟ ନାହିଁ, କାରଣ ସମ୍ପୂର୍ଣ୍ଣ ନିଶ୍ଚୟ ନାହିଁ।
ବାବା କହୁଛନ୍ତି, ଗରିବ ଆଉ ସାହୁକାର କେମିତି ପୁରୁଷାର୍ଥ କରୁଛନ୍ତି। ଗରିବମାନଙ୍କୁ କ'ଣ ମିଳୁଛି ସୁଯୋଗ? କ'ଣ ନା ଗରିବ ପାଖରେ ଧନ କମ୍ ଥାଉ, ବାବା ଚାହୁଁନାହାନ୍ତି କାହାର ଧନ କମ୍ ଥାଉ, କମ୍ରୁ ମଧ୍ୟ ବାବାର ଯଜ୍ଞ ପ୍ରତି ଯେହେତୁ ଗରିବର ପ୍ୟାର ଅଛି, ଭଗବାନ ଏ ଯଜ୍ଞ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି, ତେଣୁ ଗରିବ ସେ 20-25 ଟଙ୍କାରୁ 25 ପଇସା ଦଉ ପଛେ, 50 ପଇସା ହଉ ପଛକେ, ସିଏ ଦଉ ପଛକେ, ସେଥିରେ ସିଏ ମହଲ ବି ପାଇଯିବ।
ସାହୁକାର 5000 ସାଙ୍ଗେ
ସାହୁକାର 5000 ବାବା କହୁଛନ୍ତି। ତେଣୁକରି ସାହୁକାର ତାର ଅଧିକ ଇନକମ୍ ଅଛି, ଅଧିକ ଇନକମ୍ର ପରସେଣ୍ଟେଜ ସେ ତାର 5000, 50,000, କିନ୍ତୁ ଗରିବର 5 ଟଙ୍କା ବି ହଉ ପଛକେ ସେଥିରେ ବି ବହୁତ ପ୍ୟାର ଅଛି, ସେଇଥିରେ ବି ଗରିବକୁ ଉଚ୍ଚ ପଦ ମିଳିଯାଏ। ଆଉ ଗରିବ ସେତିକି ଟଙ୍କା ବହୁତ ପ୍ୟାର ସେ ବି ଦେଇପାରେ। ଆଉ ସାହୁକାର ସେଇ ଅନୁସାରେ ଯେଉଁ 5000 ବା 50,000 ଦେବାକୁ ତା ପାଇଁ ବେଳେବେଳେ କଷ୍ଟ ହୁଏ,
କାରଣ ତା ପାଖରେ ନିଶ୍ଚୟ ନଥାଏ ବାବା।
ନିଶ୍ଚୟ କମି ଯାଇଥାଏ।
କେହି କେହି କହିଥାନ୍ତି, ଆମେ ଯଜ୍ଞର ଧ୍ୟାନ ରଖିବୁ ନା ପରିବାରର ଧ୍ୟାନ ରଖିବୁ? ବାବା କହୁଛନ୍ତି, ତୁମେ ନିଜ ପରିବାରର ବହୁତ ଭଲ ଯତ୍ନ ନିଅ। ବହୁତ ଭଲ ହୋଇଛି ଯାହାକି ତୁମେ ବର୍ତ୍ତମାନ ଗରିବ ଅଛ। ସାହୁକାର ହୋଇଥିଲେ ତ ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେଇପାରିନଥାନ୍ତ।
ତେଣୁ ବାବା ପୁଣି କହିଲେ, ଯେହେତୁ ଗରିବ ଅଛନ୍ତି, ଗରିବର ନିଶ୍ଚୟ ଅଛି, ସାହୁକାର ନିଶ୍ଚୟ କମ୍ ଅଛି। କ'ଣ ପାଇଁ? ସାହୁକାର ଏବେ ବହୁତ ସୁଖରେ ଅଛନ୍ତି ସାହୁକାରମାନେ। ତେଣୁ ଗରିବକୁ ବାବା କହୁଛନ୍ତି, ଯେତେବେଳେ ଆମେ ବାବାଙ୍କର ହେଇଯାଆନ୍ତି, ବାବା ବି କହୁଛନ୍ତି, ଆମେ ବାବାଙ୍କର ହେଇଗଲା ପରେ ବାବା ତା ବଚ୍ଚାକୁ ନିଶ୍ଚିତ ରୂପେ ରୁଟି ଦେବ, କପଡ଼ା ଦେବ, ମକାନ ଦେବ, ନିଶ୍ଚୟ ଦେବ। ତେଣୁ ବାବାର ବଚ୍ଚା ହେଇକି କେବେ ସିଏ ଭୋକରେ ରହିବନି କି କେବେ ତାର ଅଭାବ ରହିବ ନାହିଁ। ତେଣୁ ବାବା କହୁଛନ୍ତି, ଭଲ ହେଇଛି ତୁମେ ଗରିବ ହେଇଛ, ତେଣୁ ପୁରୁଷାର୍ଥ କରିବା ପାଇଁ ସମୟ ଦେଉଛ। ଯଦି ସାହୁକାର ହେଇଥାନ୍ତ, ତୁମେ ସମୟ ଦେଇନଥାନ୍ତ। ତେଣୁ ବାବା ଗରିବ ନିବାସ, ତେଣୁ ଆମେ ଏଇ ଜନ୍ମରେ ଗରିବ ହେବା ବି ଭଲ।
ଭଲ।
ସନ୍ନ୍ୟାସୀମାନେ ଏପରି କହିନଥାନ୍ତି। ସେମାନେ ତ ପଇସା ନେଇ ନିଜର ସମ୍ପତ୍ତି ଜମା କରିଥାନ୍ତି। ଶିବ ବାବା କ'ଣ ସ୍ଥୂଳ ଧନ ଜମା କରିବେ? ଏହି ଘର ଆଦି ସବୁକିଛି ତୁମେ ପିଲାମାନେ ନିଜ ପାଇଁ ତିଆରି କରିଛ। ଏହା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏହା ତ ଅସ୍ଥାୟୀ ଅଟେ, କାହିଁକି ନା ଅନ୍ତିମ ଜନ୍ମରେ ପିଲାମାନଙ୍କୁ ଏଇଠାରେ ଆସି ରହିବାକୁ ହେବ।
ବାବା କହୁଛନ୍ତି, ତୁମେ ଭଲେ ନିଜ ପାଇଁ ମୋର ଧନ ଦରକାର ନାହିଁ, ତୁମେ ନିଜ ପାଇଁ ସମ୍ଭାଳ, ସବୁ କିଛି କର, ପରନ୍ତୁ ଯେଉଁ ଘର ଆଦି ଯେଉଁ ତିଆରି କରୁଛ, ବାବା କ'ଣ ଏ ଘର ନେବେ? ଯେତେ ସେଣ୍ଟର ତିଆରି ହେଉଛି, ଯେଉଁଠି ଅପନା ଘର ହେଇନି, ଏବେ ବି ତ ଘର ତିଆରି ଚାଲିଛି। ତେଣୁ ବାବା କହୁଛନ୍ତି ସେଇ ଘର ଗୁଡ଼ାକ ସବୁ କ'ଣ ହବ?
ଅନ୍ତିମ ସମୟରେ ପିଲାମାନେ ଆସି ରହିବେ।
ରହିବେ।
ଏଠାରେ କିସମ କିସମର ଫୁଲ ଅଛନ୍ତି। ପ୍ରତ୍ୟେକ ସନ୍ତାନଙ୍କୁ ଜାଣିବା ଦରକାର ଯେ ମୁଁ କେତେ ଜ୍ଞାନର ସୁବାସ ପ୍ରଦାନ କରୁଛି, କେତେଜଣଙ୍କୁ ଜ୍ଞାନ ଏବଂ ଯୋଗର ଶିକ୍ଷା ଦେଉଛି। ଯେଉଁମାନେ ଏଭଳି କରୁଛନ୍ତି, ସେମାନେ ଭିତରେ ଭିତରେ ବହୁତ ପ୍ରଫୁଲ୍ଲିତ ରହିଥାନ୍ତି। ବାବା ଜାଣି ଯାଇଥାନ୍ତି ଯେ କିଏ କିଭଳି ଅବସ୍ଥାରେ ରହୁଛନ୍ତି, କାହାର ଅବସ୍ଥା କେତେ ଦୂର ଆଗକୁ ବଢ଼ିପାରିବ। ସେଇମାନଙ୍କ ଅବସ୍ଥା ଆଗକୁ ବଢ଼ିପାରିବ ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଛନ୍ତି।
ବାବା କହୁଛନ୍ତି ଯେ ଆମେ ଚେକ୍ କରିବା ଦରକାର ଯେ ଆମେ କେତେ ଜଣଙ୍କୁ ନିଜ ସମାନ ବନେଇଛନ୍ତି। ଯଦି ଆମେ ଅନ୍ୟମାନଙ୍କୁ ନିଜ ସମାନ ବନେଇବା, ତାହେଲେ ଆମେ ଖୁସି, ଆମ ମନ ପ୍ରଫୁଲ୍ଲିତ ହେବ। ଆଉ ବାବା ବି ଜାଣିପାରୁଛନ୍ତି ପିଲାମାନେ କାହାର ଅବସ୍ଥା କିଭଳି। ଯେଉଁମାନେ ପୁରୁଷାର୍ଥ ଏଭଳି କରୁଛନ୍ତି, ତାଙ୍କ ଅବସ୍ଥା ଆଗକୁ ଆଗକୁ ବଢ଼ି ଚାଲିଛି।
ମୁଁ ପରମ ଆତ୍ମା ତୁମ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛି, ତୁମେମାନେ ଆତ୍ମାକୁ ଶୁଣାଉଛ। ଏହିଭଳି ତୁମେ ଦେହି ଅଭିମାନୀ ହୋଇ ଯଦି କାହାକୁ ଶୁଣାଇବ, ତେବେ ତାଙ୍କୁ ତୁରନ୍ତ ତୀର ଲାଗିବ, ଅର୍ଥାତ୍ ଅନୁଭବ ହେବ। ଯଦି ନିଜେ ହିଁ ଦେହି ଅଭିମାନୀ ହୋଇ ରହିପାରୁନାହାନ୍ତି, ତେବେ ଧାରଣା କରାଇ ପାରିବେ ନାହିଁ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ।
ବାବା କହୁଛନ୍ତି ଇଏ ସାଧାରଣ ନୁହେଁ, ବହୁତ ଉଚ୍ଚ ଲକ୍ଷ୍ୟ। କ'ଣ ପାଇଁ? ଆମେ ବାର ବାର ଭୁଲି ଯାଉଛନ୍ତି ନା, ନିଜକୁ ଆତ୍ମା ବୋଲି ଅନୁଭବ କରିପାରୁନାହାନ୍ତି। ଆମେ ଅଧା କଳ୍ପ ହେଲା ଦେହ ଅଭିମାନରେ ଥିଲେ। ବର୍ତ୍ତମାନ ବାବାଙ୍କର ପରିଚୟ ପାଇଲା ପରେ ବାବା କହୁଛନ୍ତି, ବଚ୍ଚେ ଆତ୍ମ ଅଭିମାନୀ ଭବ, ତେଣୁ ଅଶରୀରୀ ହୁଅ। ତେଣୁ ଆମେ ଆତ୍ମା ହେଇକିରି ଆତ୍ମାକୁ ଦେଖିବା ଆଉ ଆତ୍ମା ହେଇକିରି ଆତ୍ମା ଭାଇକୁ ଜ୍ଞାନ ଶୁଣେଇବା, ତାହେଲେ ତା ଭିତରେ ତୀର ଲାଗିବ, ତା ବୁଦ୍ଧି ଗ୍ରହଣ କରିବ ଏଇ ଜ୍ଞାନକୁ। ବାବା କହୁଛନ୍ତି, ଆଉ ଯିଏ ଦେହି ଅଭିମାନୀ ନାହିଁ, ସିଏ ଅନ୍ୟକୁ ମଧ୍ୟ କରେଇ ପାରିବ ନାହିଁ, କାରଣ ସେ ନିଜେ ଧାରଣା କରିନଥିବ। ତେଣୁ ଅନ୍ୟକୁ ମଧ୍ୟ ନିଜ ସମାନ ବନେଇ ପାରିବ ନାହିଁ। ତେଣୁ ମୁଖ୍ୟ ହେଲା ଦେହି ଅଭିମାନୀ ହେବା। ଏ ଦେହ ଭିତରେ ଆତ୍ମା ଦେହି ସବୁକିଛି କରୁଛି।
ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କ ସହିତ ଅର୍ଥାତ୍ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛି। ବାବାଙ୍କର ଆଦେଶ ହେଲା ଅଶରୀରୀ ହୁଅ, ଦେହ ଅଭିମାନ ଛାଡ଼, ମୋତେ ମନେ ପକାଅ। ଏହି କଥା ବୁଦ୍ଧିରେ ଆସିବା ଦରକାର। ମୁଁ ଆତ୍ମା ସହିତ କଥା ହେଉଛି, ଶରୀର ସହିତ ନୁହେଁ।
ତେଣୁ ବାବା କହୁଛନ୍ତି ଯେ ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି। ଯେହେତୁ ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି, ମୁଁ ଆତ୍ମାକୁ ଶୁଣଉଛି, ସେଇଭଳି ଆମେ ମଧ୍ୟ ଆତ୍ମା ଭାଇକୁ ଶୁଣେଇବା।
ତୁମେ ପିଲାମାନେ ଭାବୁଛ ଆମେ ତ ବାବାଙ୍କର ହୋଇଗଲୁ, କିନ୍ତୁ ନୁହେଁ। ଏଥିରେ ବହୁତ ସୂକ୍ଷ୍ମ ବୁଦ୍ଧି ଆବଶ୍ୟକ। ମୁଁ ଆତ୍ମା ଅଟେ, ମୁଁ ୟାଙ୍କ ଆତ୍ମାକୁ ବୁଝାଉଛି, ଇଏ ମୋର ଭାଇ, ୟାଙ୍କୁ ରାସ୍ତା ଦେଖାଇବାକୁ ହେବ। ଆତ୍ମା ହିଁ ବୁଝୁଛି। ଏହିଭଳି ଭାବିଲେ ଯାଇ ଆତ୍ମାକୁ ତୀର ଲାଗିବ। ଦେହକୁ ଦେଖି ଶୁଣାଉଛି, ତେଣୁ ଆତ୍ମା ଶୁଣୁନାହିଁ। ପ୍ରଥମେ ନିଜକୁ ଏହି ଚେତାବନୀ ଦିଅ ଯେ ମୁଁ ଆତ୍ମା ସହିତ କଥା ହେଉଛି। ଆତ୍ମାକୁ ନା ତ ପୁରୁଷ ନା ସ୍ତ୍ରୀ କୁହାଯିବ, ଆତ୍ମା ତ ଅଲଗା ଅଟେ।
ତେଣୁ ଏଠି ବାବା କହୁଛନ୍ତି ଶରୀର ଅଲଗା, ଆତ୍ମା ଅଲଗା। ଶରୀରକୁ ଯଦି ଦେଖିବା, କାହାକୁ ପୁରୁଷ ଭାନରେ, କାହାକୁ ସ୍ତ୍ରୀ ଭାନରେ ଆମକୁ ଦେଖାଯିବ। ତେଣୁ ଆତ୍ମା ନା ପୁରୁଷ ନା ସ୍ତ୍ରୀ, ଆତ୍ମା ଏଇ ଦେହଠାରୁ ସମ୍ପୂର୍ଣ୍ଣ ଅଲଗା। ତେଣୁ ଆମେ ନିଜ ସହିତ ନିଜ ଭିତରେ ଏଇ ଚେତାବନୀ ରହିବା ଦରକାର ଯେ ମୁଁ ଆତ୍ମା ଦେହରୁ ଅଲଗା, ଆଉ ମୁଁ ଦେଖୁଛି ଆତ୍ମା ଭାଇକୁ ଦେଖୁଛି, ଆଉ ମୁଁ ଆତ୍ମା ଭାଇକୁ ରାସ୍ତା ଦେଖାଉଛି, ମୁକ୍ତି, ଜୀବନ ମୁକ୍ତିର ରାସ୍ତା। ମୁକ୍ତି ହେଉଛି ପରମଧାମକୁ ଯିବା, ଜୀବନ ମୁକ୍ତି ହେଉଛି ସତ୍ୟଯୁଗ ଦୁନିଆକୁ ଯିବା। ତେଣୁ ଆମ ଭିତରେ ପ୍ରଥମ ହେଉଛି ମୁଁ ଏକ ଆତ୍ମା, ଦ୍ୱିତୀୟରେ ମୁଁ ଆତ୍ମା ଦେହରୁ ସମ୍ପୂର୍ଣ୍ଣ ଅଲଗା। ତାହେଲେ ମୁଁ ଯେତେବେଳେ ଆତ୍ମା ଦେହରୁ ଅଲଗା, ଏଇ ସ୍ମୃତିରେ ରହୁଛି, ସେତେବେଳେ ଆଉ ଜଣଙ୍କୁ ମୁଁ ଦେଖୁଛି, ତାକୁ ଆତ୍ମା ଭାଇ ସ୍ମୃତିରେ ମୁଁ ଦେଖିପାରିବି।
ବହୁତ ଉଚ୍ଚ ଲକ୍ଷ୍ୟ, ବହୁତ ଗଭୀର ଜ୍ଞାନ। ଆତ୍ମାକୁ ଇଞ୍ଜେକ୍ସନ ଲଗାଇବାକୁ ହେବ, ତେବେ ଯାଇ ଦେହ ଅଭିମାନ ତୁଟିବ, ନଚେତ୍ ସୁବାସ ଆସିବ ନାହିଁ ଆଉ ଶକ୍ତି ବି ରହିବ ନାହିଁ।
ତେଣୁ ଆତ୍ମାକୁ ଯେଉଁ ଜ୍ଞାନ ଇଞ୍ଜେକ୍ସନ ଦେବା, ସେଥିପାଇଁ ଇଏ ଯେହେତୁ ବହୁତ ଉଚ୍ଚ ଲକ୍ଷ୍ୟ ଆଉ ସୂକ୍ଷ୍ମ ମଧ୍ୟ, ତେଣୁ ଆତ୍ମା ଭାଇ ଭାବି ଆତ୍ମା ଭାଇକୁ ଜ୍ଞାନର ଇଞ୍ଜେକ୍ସନ ଦେବା, ତାହେଲେ ଦେହ ଅଭିମାନ ବି ତୁଟିବ ଆଉ ତାକୁ ଜ୍ଞାନ ଇଞ୍ଜେକ୍ସନ ବି କାମରେ ଆସିବ, ତା ବୁଦ୍ଧି ମଧ୍ୟ ଦିବ୍ୟ ହେଇପାରିବ।
ଦେହ ଅଭିମାନ ନହେଲେ ସୁବାସ ବି ଆସିବ ବାବା କହୁଛନ୍ତି, ତୁମକୁ ଘରକୁ ଫେରିବାକୁ ହବ, ସେଥିପାଇଁ ଦେହି ଅଭିମାନୀ ହୁଅ, ମନ୍ମନା ଭବ, ପୁଣି ସ୍ୱତଃ ମଧ୍ୟାଜୀ ଭବ, ଅର୍ଥାତ୍ ବିଷ୍ଣୁପୁରୀକୁ ମନେ ପକାଇବା ହୋଇଯାଇଥାଏ।
ନାହିଁ।
ଏତେ ବଡ଼ ସୂକ୍ଷ୍ମ ବୁଦ୍ଧି ମିଳୁଛି, ସକାଳୁ ବସି ବିଚାର ସାଗର ମନ୍ଥନ କରିବାକୁ ହବ।
ବାବା କହିଲେ ଦୁଇଟା ମନ୍ତ୍ର କହୁଛନ୍ତି, ଗୋଟେ ମନ୍ମନା ଭବ ଆଉ ଗୋଟେ ଦେହି ଅଭିମାନୀ ମଧ୍ୟାଜୀ ଭବ।
ଦେହି ଅଭିମାନୀ।
ଗୋଟେ ମନ୍ମନା ଭବ ଆଉ ଗୋଟେ ମଧ୍ୟାଜୀ ଭବ। ତେଣୁ ଦେହି ଅଭିମାନୀ ଯଦି ହେବା, ତାହେଲେ ଆମେ ମନ୍ମନା ଭବ ମଧ୍ୟାଜୀ ଭବ ମନ୍ତ୍ରକୁ ଆମେ ସାର୍ଥକ କରିପାରିବା, ତାକୁ ପ୍ରାକ୍ଟିକାଲ ଆମେ କରିପାରିବା। ତେଣୁ ବାବା କହିଲେ କେତେ ବଡ଼ ମନ୍ତ୍ରର ଅଧିକାରୀ ଆମେ। ମନ୍ମନା ଭବ ଅର୍ଥାତ୍ ନିଜକୁ ଆତ୍ମା ଅନୁଭବ କର ଆଉ ଆତ୍ମାର ପିତା ପରମାତ୍ମାକୁ ପରମଧାମରେ ମନେ ପକା। ଆଉ ମଧ୍ୟାଜୀ ଭବ ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ଶଙ୍କର, ମଝିରେ କିଏ ଅଛନ୍ତି? ବିଷ୍ଣୁ ଅଛନ୍ତି। ତେଣୁ ବିଷ୍ଣୁଙ୍କ ପାଖରେ ଯେଉଁ ସବୁ ଅଳଙ୍କାର, ତାର ପ୍ରାକ୍ଟିକାଲ ସ୍ୱରୂପକୁ ମନେ ପକାଇବା ଆଉ ତାର ପ୍ରାକ୍ଟିକାଲ ସ୍ୱରୂପ ବନିବା। ତେଣୁ ଶଙ୍ଖ ଅର୍ଥାତ୍ ମଧୁର ଧ୍ୱନି, ଚକ୍ର ଅର୍ଥାତ୍ ସ୍ୱଦର୍ଶନ ଚକ୍ର ଘୁରେଇବା ବୁଦ୍ଧିରେ, ତେଣୁ ଗଦା ଅର୍ଥାତ୍ ମାୟା ଉପରେ ବିଜୟୀ ହେବା ଜ୍ଞାନ ଗଦା ଦ୍ୱାରା, ଆଉ ପଦ୍ମ ଫୁଲ ଅର୍ଥାତ୍ ନ୍ୟାରା ଆଉ ପ୍ୟାରା।
ପାଞ୍ଚ ବିକାର ଉପରେ
ତେଣୁ ପବିତ୍ର ଜୀବନଯାପନ କରିବା, ତେଣୁ ପବିତ୍ରତାର ତାଜ ଆଉ ରତ୍ନ ଜଡ଼ିତ ତାଜ ହେଉଛି ବିଶ୍ୱ ସେବାର ଜିମେବାରୀ ନେବା ଆଉ ଦିବ୍ୟ ଗୁଣର ହାର। ଏସବୁକୁ ଆମେ ପ୍ରାକ୍ଟିକାଲ ଲାଇଫରେ ଆମେ ଅନୁଭବ କରିବା। ଇଏ ହେଉଛି ମଧ୍ୟାଜୀ ଭବ। ତେଣୁ ବାବା କହୁଛନ୍ତି, ଏତେ ସୁନ୍ଦର ଜିନିଷକୁ ତୁମେ, ଏତେ ସୁନ୍ଦର ତଥ୍ୟକୁ ଆମେ ବିଚାର ସାଗର ମନ୍ଥନ କରିବା, ମନ୍ଥନ କରିବା।
ଉଠିକି ବିଚାର ସାଗର ମନ୍ଥନ ଦିନସାରା ତ ସେବା କରିବାକୁ ହବ, କାରଣ କର୍ମଯୋଗୀ ଅଟ। ଲେଖା ମଧ୍ୟ ହୋଇଛି, ନିଦ୍ରାଜିତ ହୁଅ, ରାତି ଅନିଦ୍ରା ହୋଇ ରୋଜଗାର କର। ଦିନସାରା ତ ମାୟାର ବହୁତ ଜଞ୍ଜାଳ ରହିଛି। ଅମୃତବେଳାରେ ବାୟୁମଣ୍ଡଳ ଭଲ ଥାଏ।
ତେଣୁ ବାବା କହିଲେ, ଅମୃତ ବେଳାରେ ଯେହେତୁ ବାୟୁମଣ୍ଡଳ ସୁସ୍ଥ ଥାଏ, ଶାନ୍ତ ଥାଏ, ସନ୍ନାଟା ଥାଏ, ତେଣୁ ସେଇ ସମୟରେ ତୁମେ ଉଠ ଆଉ ବିଚାର ସାଗର ମନ୍ଥନ କର।
କାରଣ ଦିନସାରା ବହୁତ ଜଞ୍ଜାଳ ରହୁଛି ମାୟାର। ତୁମେ ଏହିଠାରେ ବସିଛ, କଳ୍ପ ପୂର୍ବରୁ ମଧ୍ୟ ବସିଥିବ। ପତ୍ରଟିଏ ଯଦି ହଲଚଲ ହେଲା, ତେବେ ଡ୍ରାମା ଅନୁସାରେ ହେଲା। ଏମିତି ନୁହେଁ ଯେ ପତ୍ର ପତ୍ରକୁ ପରମାତ୍ମା ହଲାଉଛନ୍ତି। ଏହିଭଳି କଥା ସବୁ ନିଜେ ଭଲ ଭାବରେ ବୁଝି ଅନ୍ୟକୁ ବୁଝାଅ।
ବାବା କହୁଛନ୍ତି, ସମସ୍ତେ ତ କହିଦେଉଛନ୍ତି ପତ୍ରଟେ ବି ପରମାତ୍ମାଙ୍କ ନିର୍ଦ୍ଦେଶ ବିନା ହଲୁନି। ତେଣୁ ଯାହା ଏଇ ସୃଷ୍ଟି ନାଟକରେ ହେଉଛି, ସବୁ ପରମାତ୍ମା କରାଉଛନ୍ତି, ସବୁ ପରମାତ୍ମାଙ୍କର ଦୋଷ। ବାବା କହୁଛନ୍ତି, ଏ ବି ତ ଏମିତି କହିବା ବି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହେଇଛି, ଫିକ୍ସ ହେଇଛି, କିନ୍ତୁ ତୁମେ ବୁଝ, ତୁମେ ଡ୍ରାମା ଜ୍ଞାନ ବୁଝିଲ। ଏ ଡ୍ରାମା କର୍ମ ସିଦ୍ଧାନ୍ତକୁ ନେଇ ତିଆରି ହେଇଛି, କର୍ମର ନିୟମକୁ ନେଇ ଡ୍ରାମା ତିଆରି ହେଇଛି। ତେଣୁ ଯାହା ବି ହେଉଛି, ଯେଉଁ ପ୍ରକାର ବି ହେଉଛି, ଡ୍ରାମାର ସିନ୍ ସିନେରୀ ସବୁ ଇଏ କର୍ମ ସିଦ୍ଧାନ୍ତ ଅନୁସାରେ ହେଉଛି। ତେଣୁ ଏଇଠି ବାବାଙ୍କର ଦୋଷ ନାହିଁ କି ଆଉ କେହି ଏଠି କାହାରି ଦୋଷ ନାହିଁ। ତେଣୁ ଯିଏ ଯେଉଁ ଯାହା ବି ଯିଏ କୁହନ୍ତୁ, ଆମେ ସେଥିରେ ସନ୍ତୁଷ୍ଟ ହେବା। ବାବାଙ୍କୁ ଯେମିତି ଭଲ ପାଉଛନ୍ତି, ନିଜକୁ ଆତ୍ମା ଅନୁଭବ କରୁଛନ୍ତି, ସେଭଳି ଡ୍ରାମାକୁ ମଧ୍ୟ ଭଲ ପାଇବା ଆଉ ଆମେ ସେ କଥା ବୁଝିକିରି ଅନ୍ୟକୁ ମଧ୍ୟ ବୁଝେଇବା।
ମୁଁ ବାବାଙ୍କର ମତକୁ ସର୍ବଦା ପାଳନ କରୁଛି। ଅଯଥା ବା ଅଦରକାରୀ କଥାବାର୍ତ୍ତା କରୁନାହଁ ତ? ନିଜର ଧନ କେଉଁଠି ପାପ କାମରେ ଲଗାଉନାହଁ ତ?
ତେଣୁ ଚେକ୍ କର ପୁଣି, ମୁଁ ବାବାଙ୍କ କଥାକୁ ଠିକରେ ମାନୁଛି ତ? ବାବା ଆଜି ମୁରଲୀରେ ଯାହା କହିଛନ୍ତି ତାକୁ ମୁଁ ଧାରଣା କରିଛି ତ? ମୋର ବ୍ୟର୍ଥରେ କୌଣସି କଥା, ବାଣୀ ବା ସଂକଳ୍ପ ଯାଉନି ତ? ମୁଁ ମୋର ଧନକୁ ପାପ କାର୍ଯ୍ୟରେ ଲଗାଉନାହିଁ ତ? ମୋ ଧନକୁ ମୁଁ ଯଜ୍ଞ ଅର୍ଥେ, ପରମାର୍ଥେ, ବିଶ୍ୱ ସେବା ଅର୍ଥେ ଲଗାଉଛି ତ? ଏକଥା ମଧ୍ୟ ଚେକ୍ କରିବେ।
ଆଜିର ବରଦାନ ଅଛି, ମାୟାର ଜ୍ଞାନରେ ନିର୍ଦ୍ଦୋଷ ବା ଅନଭିଜ୍ଞ ଏବଂ ଈଶ୍ୱରୀୟ ଜ୍ଞାନରେ ମହାତ୍ମା ଅର୍ଥାତ୍ ଜ୍ଞାନୀ ହୋଇ ସମ୍ପୂର୍ଣ୍ଣ ପବିତ୍ର ହୁଅ। ଯେପରି ସତ୍ୟଯୁଗୀ ଆତ୍ମାମାନେ ବିକାରଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥାଆନ୍ତି, ସେହିପରି ବର୍ତ୍ତମାନ ଯଦି ସେହି ସଂସ୍କାର ସ୍ପଷ୍ଟ ରୂପରେ ସ୍ମୃତିରେ ରହିବ, ତେବେ ମାୟାର ଜ୍ଞାନଠାରୁ ମଧ୍ୟ ଅନଭିଜ୍ଞ ହୋଇଯିବ। ତେଣୁ ଭବିଷ୍ୟତରେ ସଂସ୍କାର ସେତେବେଳେ ସ୍ପଷ୍ଟ ଭାବରେ ସ୍ମୃତିରେ ରହିପାରିବ, ଯେତେବେଳେ ଆତ୍ମିକ ସ୍ୱରୂପର ସ୍ମୃତି ସଦାକାଳ ଏବଂ ସ୍ପଷ୍ଟ ରୂପରେ ରହିବ। ଯେପରି ଦେହ ସ୍ପଷ୍ଟ ରୂପରେ ଦେଖାଯାଉଛି, ସେହିପରି ନିଜର ଆତ୍ମାର ସ୍ୱରୂପ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଥିବ, ଅର୍ଥାତ୍ ଅନୁଭବ ହେଉଥିବ, ତେବେ କୁହାଯିବ ମାୟାଠାରୁ ଅନଭିଜ୍ଞ ଏବଂ ଜ୍ଞାନରେ ଅଭିଜ୍ଞ, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର।
ତେଣୁ ବାବା କହିଲେ, ସମ୍ପୂର୍ଣ୍ଣ ପବିତ୍ର ହେବା ପାଇଁ ଆମେ କ'ଣ କରିବା ନା ମାୟା ଠାରୁ ଆମେ ହେଇଯିବା ଇନୋସେଣ୍ଟ ବା ଅନଭିଜ୍ଞ, ମାନେ ମାୟା ଆମେ ଜାଣି ନାହାନ୍ତି। ଆଉ ଜ୍ଞାନ ବାବା ଯେଉଁ ଶୁଣଉଛନ୍ତି, ସେଥିରେ ଆମେ ସେଣ୍ଟ ହେଇଯିବା, ମାନେ ସେଇ କଥା ଆମେ ଜାଣିଛନ୍ତି। ଏଥିରେ ଆମ ଭିତରେ ବିଜ୍ଞତା ଭରି ରହିବା ଦରକାର। ତେଣୁ ସତ୍ୟଯୁଗୀ ଆତ୍ମାମାନଙ୍କ ଏକ୍ଜାମ୍ପଲ୍ ଯଦି ନେବା, ସତ୍ୟଯୁଗୀ ଆତ୍ମାମାନଙ୍କ ପାଖରେ କୌଣସି ପ୍ରକାରର ବିକାର ନଥାଏ, ବା ଯେମିତି ଛୋଟ ଛୁଆଙ୍କ ପାଖରେ
ବିକାରର ତା ଜ୍ଞାନ ନଥାଏ।
ଜ୍ଞାନ ନଥାଏ, ବିକାରର ସ୍ମୃତି ହିଁ ନଥାଏ, ଜ୍ଞାନ ନଥାଏ, ସ୍ମୃତି ନଥାଏ, ବିକାର ନଥାଏ। ତେଣୁ ଆମେ ମଧ୍ୟ ବିକାରର ଜ୍ଞାନ ରହିବନି। ସେଥିପାଇଁ ଆମକୁ କ'ଣ କରିବା ନା ସେଇ ସଂସ୍କାର ବି ତାର ପ୍ରକଟ ହୁଏନି। ଯେହେତୁ ସବୁବେଳେ ଦୈବୀ ଗୁଣ ଥାଏ, ତେଣୁ ଦୈବୀ ସଂସ୍କାର ଥାଏ, ପୁରୁଣା ସ୍ୱଭାବ ସଂସ୍କାର ପ୍ରକାଶିତ ହୁଏ ନାହିଁ। ତ ବାବା ଆଜି କହୁଛନ୍ତି, ସେଇଭଳି ତୁମେ ମଧ୍ୟ ବିକାର ଠାରୁ ଇନୋସେଣ୍ଟ ହେଇଯାଅ, ଅର୍ଥାତ୍ ତୁମେ ଆତ୍ମିକ ସ୍ୱରୂପରେ ସ୍ଥିତ ହୁଅ। ତୁମେ ଯେତେ ଆତ୍ମିକ ସ୍ୱରୂପରେ ସ୍ଥିତ ହେବ, ସେତେ ଆମେ ବିକାର ଠାରୁ ଆମେ ଅଲଗା ହେଇଯିବା ଆଉ ପବିତ୍ର ହେଇଯିବା।
Innocent ହେଇଯିବା। ସ୍ଲୋଗାନ ଅଛି, ଆନ୍ତରିକ ଅଶୁଦ୍ଧି ହିଁ ଆତ୍ମାକୁ ସମ୍ପୂର୍ଣ୍ଣ ଶୁଦ୍ଧ ହେବାରେ ବିଘ୍ନ ପକାଇଥାଏ।
ତେଣୁ ଆମର ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର ହେବା, କିନ୍ତୁ ଆମ ଭିତରେ ଆନ୍ତରିକ ଅଶୁଦ୍ଧି ରହିଥାଏ। କେମିତି? ଯେମିତି ଅମୃତ ବେଳା କେତେବେଳେ ଉଠିବା, କେତେବେଳେ ନାହିଁ, ମୁରଲୀ କ୍ଲାସ୍କୁ ରେଗୁଲାର ପଙ୍କ୍ଚୁଆଲ୍ ନ କରିବା, ଆମେ ବେଳେବେଳେ କାହା ନାଁରେ କଥା ପଦେ କହିଦେବା, ପରଚିନ୍ତନ କରିବା, କିଏ ଅନ୍ୟ ନାଁରେ କହୁଥିବ, ନିଜେ ନ କହିଲେ ମଧ୍ୟ ହଁ ହଁ କରିବା, ସାଥିରେ ସାଥିରେ ମିଶିକିରି ହଁ ହଁ କରିବା, ଏସବୁ ହେଉଛି ନିଜର ଅଶୁଦ୍ଧି, ନିଜ ଭିତରର ଅଶୁଦ୍ଧି। କାହାର ଶ୍ରୀ ଦେଖିଲେ ଖୁସି ହେଇପାରିବାନି, ଈର୍ଷା କରିବା, କାହାକୁ ଘୃଣା କରିବା, ଏସବୁ ହେଲା ନିଜ ଭିତରର ଅଶୁଦ୍ଧି। ଯେତେବେଳେ ନିଜ ଭିତରରେ ଏଭଳି ଅଶୁଦ୍ଧି ରହିବ, ତାହେଲେ ଆତ୍ମା ଶୁଦ୍ଧିକରଣ ହେବାରେ ଏସବୁ ବିଘ୍ନ ହେବ।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।